ଆପଣଙ୍କର ସୁଗାର ୩୮୦ ହେଉ ବା ୪୮୦, ଯେତେ ବି ପୁରୁଣା ହୋଇଥାଉ, ଏହି କାଢ଼ା ଯଦି ଆପଣ ୭ ଦିନ ପିଅନ୍ତି, ତେବେ ସୁଗାର ଆପଣଙ୍କର କଣ୍ଟ୍ରୋଲରେ ଆସିଯିବ। ବନ୍ଧୁଗଣ, ଡାଇବେଟିସ୍ ବା ମଧୁମେହ ଏକ ଗମ୍ଭୀର ରୋଗ ହୋଇଯାଇଛି। ଡାଇବେଟିସ୍ ଆପଣଙ୍କର ଶରୀରକୁ ଧୀରେ ଧୀରେ ଭିତରୁ ଫମ୍ପା କରିଦିଏ। ଧୀର ମୃତ୍ୟୁ ମଧ୍ୟ ଏହାକୁ କୁହାଯାଇଥାଏ। ଭାରତରେ ପ୍ରାୟତଃ ୭ କୋଟି ଲୋକ ଡାଇବେଟିସ୍ରେ ଗ୍ରସିତ ଅଟନ୍ତି। ଡାଇବେଟିସ୍ ହେବା ଦ୍ୱାରା ଆପଣଙ୍କର ଶରୀରରେ ଅନେକ ପ୍ରକାରର ରୋଗ ଜନ୍ମ ନେଇଥାଏ, ଯେମିତି ହାର୍ଟ ଡିଜିଜ୍, ଆଖି ରୋଗ, କେଶ ଝଡ଼ିବା, ସ୍କିନ୍ ଖରାପ ହେବା, କିଡ଼ନୀ ଠିକ୍ ରୂପେ କାମ ନ କରିବା। ଡାଇବେଟିସ୍ କାରଣରୁ ଲୋକ ଏମିତି ଜୀବନ ବଞ୍ଚିବାକୁ ଲାଗନ୍ତି ନା ଯେଉଁଥିରେ ସ୍ୱାଦ ଥାଏ, ନାହିଁ ସ୍ୱାସ୍ଥ୍ୟ ଠିକ୍ ଥାଏ। ବନ୍ଧୁଗଣ, ଏମିତି ବିଲକୁଲ ନୁହେଁ ଯେ ଥରେ ଯଦି ଆପଣଙ୍କୁ ସୁଗାର ରୋଗ ହୋଇଯାଏ, ତେବେ ଆପଣଙ୍କୁ ପୁରା ଜୀବନ ଇନ୍ସୁଲିନ୍ ନେବାକୁ ପଡ଼ିବ ଅବା ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣଙ୍କର ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟରେ ପରିବର୍ତ୍ତନ ଦ୍ୱାରା ଆପଣ ଡାଇବେଟିସ୍ର କୁପରିଣାମରୁ ବଞ୍ଚିପାରିବେ। ଯେବେ ଆପଣଙ୍କର ଶରୀରରେ ଗ୍ଲୁକୋଜର ମାତ୍ରା ବଢ଼ିଯାଏ, ତେବେ ଡାକ୍ତରଙ୍କ ଭାଷାରେ ତାହାକୁ ଡାଇବେଟିସ୍ କୁହାଯାଏ। ମୋଟାପଣ, କମ୍ ପାଣି ପିଇବା, ଏକ୍ସରସାଇଜ୍ ନ କରିବା, ଅନିଦ୍ରା ହେବା, ଯଦି ଚିନ୍ତାରେ ରହୁଛନ୍ତି, ତେବେ ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ତେବେ ବନ୍ଧୁଗଣ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ କାଢ଼ା ନେଇ ଆସିଛି, ଯାହା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ସହିତ ନର୍ମାଲ ରଖିଥାଏ। ଏହାଛଡ଼ା ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କିଛି ଯୋଗ ବା ଏକ୍ସରସାଇଜ୍ କହିବି, ଯାହା ଯଦି ଆପଣ କରନ୍ତି, ତେବେ ଆପଣଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯିବ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି କାଢ଼ା ବନାଇବା ପାଇଁ ସର୍ବପ୍ରଥମେ ଆପଣ ଏକ ପାତ୍ରରେ ୨ ଗ୍ଲାସ୍ ପାଣି ନିଅନ୍ତୁ। ଏଥିରେ ଆପଣ ୧ ଚାମଚ ମେଥି ମିଶାନ୍ତୁ। ମେଥିରେ ଦୁଇ ପ୍ରକାରର ଫାଇବର ମିଳିଥାଏ। ସାଥିରେ ମେଥି ଦାନା ଇନ୍ସୁଲିନର ସେନ୍ସିଟିଭକୁ ବଢ଼ାଇଥାଏ, ପ୍ୟାନକ୍ରିଆଜର ଫଙ୍କସନକୁ ସୁଧାରିଥାଏ। ୧ ଚାମଚ ମେଥି ଦାନା ଆପଣ ଏଥିରେ ମିଶାନ୍ତୁ। ଦ୍ୱିତୀୟରେ ଆମେ ଏଥିରେ ମିଶାଇବା କରିପତ୍ର ବା ଯାହାକୁ ଆମେ ଭୃସୁଙ୍ଗା ପତ୍ର ମଧ୍ୟ କହିଥାଉ। ଭୃସୁଙ୍ଗା ପତ୍ର ବା କରିପତ୍ର ଆପଣଙ୍କର ଶରୀରର ଇନ୍ସୁଲିନର ସେନ୍ସିଟିଭକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣଙ୍କର ବ୍ଲଡ଼ ସୁଗାର ଲେଭେଲ ନର୍ମାଲ ରହିଥାଏ। ୧୫ରୁ ୨୦ ପତ୍ର ଆପଣ ଏହି ପାଣିରେ ମିଶାନ୍ତୁ। ତୃତୀୟରେ ଆମେ ଏଥିରେ ମିଶାଇବା ଅଦା। ଅଦା ଆପଣଙ୍କର ମେଟାବଲିଜିମ୍ ରେଟ୍କୁ ହାଇ କରିଥାଏ। ବ୍ଲଡ଼ ସୁଗାର ଲେଭେଲର ମାତ୍ରାକୁ ଏହା କମ୍ କରିବାରେ କାମ କରିଥାଏ। ସାଥିରେ ଏହା ଏକ ନ୍ୟାଚୁରାଲ ପେନ୍କିଲରର କାମ ମଧ୍ୟ କରିଥାଏ। ଡାଇବେଟିସ୍ କାରଣରୁ ଯଦି ଆପଣଙ୍କର ମସଲ୍ ପେନ୍ ହେଉଥାଏ, ତେବେ ଏହା ସେଥିପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ୧ ଇଞ୍ଚର ଅଦା ନେଇ ତାହାକୁ ଛେଚି ଆପଣ ଏଥିରେ ମିଶାନ୍ତୁ। ଚତୁର୍ଥରେ ଆମେ ଏଥିରେ ମିଶାଇବା ଡାଲଚିନି ପାଉଡ଼ର। ଏହା ଆପଣ ଅଳ୍ପ ମାତ୍ରାରେ ନିଅନ୍ତୁ। ଆୟୁର୍ବେଦରେ ଡାଲଚିନି ପାଉଡ଼ର ଡାଇବେଟିସ୍ର ସମସ୍ୟାକୁ ଦୂର କରିବା ପାଇଁ ଏକ ରାମବାଣ ଉପଚାର ଅଟେ। ଏବେ ଏହି ପାଣିକୁ ଆପଣ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଅଧା ନ ହୋଇଯିବ। ୫ରୁ ୬ ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଯିବ। ୫ରୁ ୬ ମିନିଟ୍ ପରେ ଗ୍ୟାସ୍ ବନ୍ଦ କରି ପାଣିକୁ ହାଲକା ଉଷୁମ ହେବାକୁ ଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଏହାର ଅଧଘଣ୍ଟା ପରେ ଆପଣ ଜଳଖିଆ କରନ୍ତୁ। ଏଥିରେ ଚିନି, ମହୁ କିମ୍ବା ଗୁଡ଼ ମିଶାନ୍ତୁ ନାହିଁ। ଏହି ଦେଶୀ କାଢ଼ା ସୁଗାର ବା ଡାଇବେଟିସ୍ ପାଇଁ ଏକ ବହୁ ପରୀକ୍ଷିତ ଉପଚାର ଅଟେ। ସାଥିରେ ଏହା ଆପଣଙ୍କର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। Digestion, cholesterol, stress, extra fat କମ୍ କରିବାରେ ମଧ୍ୟ ଏହା ବହୁତ ଅଧିକ ସହାୟକ ହୋଇଥାଏ। ଏହାର ସେବନ ଦ୍ୱାରା ଆପଣଙ୍କର ଡାଇବେଟିସ୍ ଦୂର ହେବା ସହିତ ଆପଣଙ୍କୁ କୌଣସି ପ୍ରକାରର ରୋଗ ଏତେ ଶୀଘ୍ର ହୋଇନଥାଏ। ୭ରୁ ୮ ଦିନ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କର ସୁଗାର ନର୍ମାଲ ହୋଇଯିବ। ସାଥିରେ ଡାଇବେଟିସ୍କୁ ଦୂର କରିବା ପାଇଁ ଆପଣଙ୍କୁ କିଛି ଯୋଗ ବା ଏକ୍ସରସାଇଜ୍ କହିଦେଉଛି। ଡାଇବେଟିସ୍କୁ ଦୂର କରିବା ପାଇଁ ଚାହାନ୍ତି ଯଦି, ତେବେ ଆପଣ ଏହା ନିହାତି କରନ୍ତୁ। ପ୍ରଥମତଃ କପାଳଭାରତୀ ପ୍ରାଣାୟାମ, ଦ୍ୱିତୀୟରେ ଧନୁରାସନ, ତୃତୀୟରେ ପଶ୍ଚିମୋତ୍ତାନାସନ, ଚତୁର୍ଥରେ ସୁପ୍ତ ମାତ୍ସ୍ୟେନ୍ଦ୍ରାସନ। ଏହି ସମସ୍ତ ଆସନ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହି ସମସ୍ତ ଆସନ ଆପଣ ୟୁଟ୍ୟୁବରୁ ବହୁତ ସହଜରେ ଦେଖି ଶିଖିପାରିବେ। ଏହି କାଢ଼ାର ସେବନ କରିବା ସହିତ ଆପଣ ଏହିସବୁ ଆସନ ନିହାତି କରନ୍ତୁ। ଆପଣଙ୍କର ଡାଇବେଟିସ୍ ୩୮୦ ହୋଇଥାଉ ବା ୪୮୦ ବା କେତେ ବି ପୁରୁଣା ଡାଇବେଟିସ୍ ହୋଇଥାଉ, କେବଳ ୭ ଦିନରେ ତାହା କଣ୍ଟ୍ରୋଲ ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।